ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଶିବିର ଓ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଘରର ଚାରିକାନ୍ଥ ମଧ୍ୟରେ ଆଉ ବାନ୍ଧି ହୋଇ ରହୁନାହାନ୍ତି ମହିଳା। ବର୍ତ୍ତମାନ ସେମାନେ ଅଣ୍ଟା ଭିଡ଼ିଛନ୍ତି ନିଜେ ରୋଜଗାରକ୍ଷମ ହେବା ପାଇଁ, ପରିବାରକୁ ସଠିକ୍ ଭାବେ ପ୍ରତିପୋଷଣ କରିବା ପାଇଁ ଏବଂ କିଛି ଟଙ୍କା ପାଇବା ଆଶା ନେଇ ଘର ବାହାରକୁ ବାହାରିଛନ୍ତି। ମହିଳାମାନଙ୍କର ଏ ପ୍ରକାର କାର୍ଯ୍ୟକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଓ ମତ୍ସ୍ୟ ବିଭାଗ ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ଋଣ ପ୍ରଦାନ କରାଯାଇଥାଏ। ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଋଣ ଆଣିବା ପରେ ଏହି ଟଙ୍କାକୁ ନିଜର ବ୍ୟବସାୟରେ ଲଗାଇ ଲାଭବାନ ହୋଇଥାନ୍ତି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଗ୍ରାମ ପଞ୍ଚାୟତ ପୋଖରୀରେ ମତ୍ସ୍ୟ ଚାଷ ନିମନ୍ତେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ପ୍ରାଣୀମିତ୍ରମାନଙ୍କ ଉଦ୍ଦେଶ୍ୟରେ ବ୍ଲକସ୍ତରୀୟ 2 ଦିବସୀୟ ପ୍ରଶିକ୍ଷଣ ଏବଂ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପୁରୁଷୋତ୍ତମପୁର ଆତ୍ମାକୋଠା ପରିସରରେ ଆୟୋଜିତ ହୋଇଥିବା ବେଳେ ଏଥିରେ 30 ଜଣ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ମାଛ ଚାଷ କରିବା ଲାଗି ସରକାରଙ୍କଠାରୁ ପ୍ରଦାନ କରାଯାଉଥିବା ବିଭିନ୍ନ ଯୋଜନା, କୌଶଳ ଓ ଏହାଦ୍ୱାରା କିଭଳି ଲାଭବାନ ହୋଇପାରିବେ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ପରେ ଏହି ମହିଳାମାନଙ୍କୁ କ୍ଷେତ୍ର ପରିଦର୍ଶନରେ ସୁନ୍ଦରପୁର, କରତାଳି ଓ ପଦ୍ମବତୀ ଗାଁ ପରିଦର୍ଶନ କରାଯାଇଥିଲା। ବିଭିନ୍ନ ପୋଖରୀ ବୁଲିବା ସହ ମତ୍ସ୍ୟ ଚାଷ ସମ୍ବନ୍ଧୀୟ ସମ୍ୟକ ସୂଚନା ପ୍ରଦାନ କରାଇଥିଲେ ମତ୍ସ୍ୟ ବିଭାଗର ଅଧିକାରୀମାନେ। ବ୍ୟୁରୋ ରିପୋର୍ଟ, ONA ଖବର।